ପୁଣ୍ୟ ଠାରୁ ପାପ, ପୁଣ୍ୟ ଠାରୁ ପାପ ଅଧିକ ମୋର। ଈଶ୍ୱର ମୋତେ କ୍ଷମା କର। ଲଜ ଲାଜେ ଆଜି ଛାମୁରେ ବସି, ଲଜ ଲାଜେ ଆଜି ଛାମୁରେ ବସି, କହିବାକୁ ନିଜ କାହାଣୀ ମୋର। ହେ ଈଶ୍ୱର ମୋତେ କ୍ଷମା କର, ହେ ଈଶ୍ୱର ମୋତେ କ୍ଷମା କର। ପୁଣ୍ୟ ଠାରୁ ପାପ, ପୁଣ୍ୟ ଠାରୁ ପାପ ଅଧିକ ମୋର। ହେ ଈଶ୍ୱର ମୋତେ କ୍ଷମା କର, ହେ ଈଶ୍ୱର ମୋତେ କ୍ଷମା କର।
ସମସ୍ତ ଦ୍ୱାରିକାରେ ଆଜି ଆନନ୍ଦ ଲାଗିଛି ଜ୍ୟେଷ୍ଠ। ଘରେ ଘରେ ପୁରେ ପୁରେ ଆନନ୍ଦ, କିନ୍ତୁ ଦୁଃଖର ବିଷୟ,
ଆଜିର ଏ ଆନନ୍ଦ ଦିନରେ କୃଷ୍ଣ ମନରେ ଦୁଃଖ। କୁହ, କଣ ହୋଇଛି ତୋର?
ଆମ୍ଭର ପ୍ରିୟ ପୁତ୍ର ଶାମ୍ବ ହଠାତ୍ କୁଆଡ଼େ ଅନ୍ତର୍ଧ୍ୟାନ ହୋଇଯାଇଛି ଜ୍ୟେଷ୍ଠ।
ନା କୃଷ୍ଣ, ଶାମ୍ବ କେବେ ଦ୍ୱାରିକା ତ୍ୟାଗ କରି ଯାଇପାରେ ନା। ତୁ ମିଥ୍ୟାବାଦୀ, ମତେ ଉପହାସ କରୁଛୁ।
ନା ଜ୍ୟେଷ୍ଠ, ବାସ୍ତବିକ। ପ୍ରତ୍ୟେକ ପରିପୁଲ ଅନ୍ୱେଷଣ କଲି, କିନ୍ତୁ ଶାମ୍ବର ସନ୍ଧାନ ପାଇଲି ନାହିଁ। ଶେଷରେ ବାଧ୍ୟ ହେଲି ଆପଣଙ୍କୁ ସମ୍ବାଦ ଦେବାକୁ।
ଯାଅ କୃଷ୍ଣ, ପୁନର୍ବାର ଦ୍ୱାରିକାର ସର୍ବସ୍ଥାନ ଅନ୍ୱେଷଣ କର। ଶାମ୍ବକୁ ମୋରି ନିକଟକୁ ନେଇ ଆସ। ମୁଁ ତାଠାରୁ ସର୍ବ ବିଷୟ ଅବଗତ କରିବି।
ନା ଜ୍ୟେଷ୍ଠ, ଯାହା ଜଣାଯାଉଛି ଶାମ୍ବକୁ କିଏ ହରଣ କରିଛି ଜ୍ୟେଷ୍ଠ।
ନାରାୟଣ ନାରାୟଣ ନମୋ ନାରାୟଣ।
ନାରାୟଣ ନାରାୟଣ ନାରାୟଣ। ଦ୍ୱାରିକା କୁଶଳୀ ତ କେଶବ?
ନା ଦେବର୍ଷି, ଦ୍ୱାରିକାରେ ଏତେ ବଡ଼ ଆୟୋଜନକୁ ବ୍ୟର୍ଥ କରି ଶାମ୍ବ କୁଆଡ଼େ ଅନ୍ତର୍ଧ୍ୟାନ ହୋଇଯାଇଛି ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ। ତାହେଲେ ଆପଣ ଜାଣିନାହାନ୍ତି ଶାମ୍ବ ହସ୍ତିନା ଯାତ୍ରା କରିବାର?
ଶାମ୍ବ ହସ୍ତିନା ଯାତ୍ରା କରିଛି କାହିଁକି?
ଦୁର୍ଯ୍ୟୋଧନଙ୍କ କନ୍ୟା ଚନ୍ଦ୍ରାବତୀର ସ୍ୱୟଂବରକୁ।
କିନ୍ତୁ ଆମ୍ଭେ ଯେ ନିମନ୍ତ୍ରଣ ପାଇନାହୁଁ।
ତା ବଦଳରେ ଅପମାନ ପାଇଛନ୍ତି। ପାଣ୍ଡବମାନେ ଯୁକ୍ତି କରିବାରୁ ଦୁର୍ଯ୍ୟୋଧନ ଆପଣଙ୍କୁ ଗୋପାଳର ଆଖ୍ୟା ଦେଇଛି।
କଣ? ଦୁର୍ଯ୍ୟୋଧନ ଆମକୁ ଅପମାନ ଦେଇଛି? ତାହେଲେ ଶାମ୍ବ ସେଠାରେ ଉପସ୍ଥିତ ହୋଇଛି କାହିଁକି? ପ୍ରଥମେ ସେ ଉଦ୍ଧତ ଶାମ୍ବକୁ ଶାସ୍ତି ଦେଇ ଏଇ ରଙ୍ଗଭବନରେ ଆତ୍ମା କରିବି। ଦୁର୍ଯ୍ୟୋଧନ ହସ୍ତିନା ତାଡ଼ନ କରିବେ।
ନାରାୟଣ ନାରାୟଣ ନାରାୟଣ। କ୍ରୋଧ ସମ୍ବରଣ କରି ଶୁଣନ୍ତୁ ଦେବ, ଶାମ୍ବ ନିର୍ଦ୍ଦୋଷ। ଚନ୍ଦ୍ରାବତୀ ପତ୍ର ଦ୍ୱାରା ଶାମ୍ବକୁ ନିମନ୍ତ୍ରଣ କରିଥିଲା। ନିମନ୍ତ୍ରଣ ରକ୍ଷା କରି ଶାମ୍ବ ଚନ୍ଦ୍ରାବତୀକୁ
ବନ୍ଦ କର ନାରଦ, ସେ କାହାଣୀ ବନ୍ଦ କର। କୁହ, ମୋର ପ୍ରିୟ ପୁତ୍ର ଶାମ୍ବ କେଉଁଠି?
ଚକ୍ରରଥୀଙ୍କ ଆକ୍ରମଣରେ ବନ୍ଦୀ ହୋଇ ରହିଛନ୍ତି ଦ୍ୱାରିକାଧୀଶ। ଆଜିର ସନ୍ଧ୍ୟାରେ ତାଙ୍କୁ ଶ୍ମଶାନରେ ବଳି ଦିଆଯିବ।
ଯାଦବାଧିପତି କୃଷ୍ଣ ପୁତ୍ର ଶାମ୍ବକୁ ଗୋଳକ ପୁତ୍ର ଦୁର୍ଯ୍ୟୋଧନ ହତ୍ୟା କରିବ? ନା, ତା କଦାପି ହୋଇପାରିବ ନାହିଁ। କୃଷ୍ଣ, ସାଜି ଦିଅ ତା ନନ୍ଦୀ ଘୋଷ ରଥ, ସଜାଇ ଦିଅ ସମସ୍ତ ଯାଦବ ବାହିନୀ, ଯାତ୍ରା କର ହସ୍ତିନା ଅଭିମୁଖେ। ରେ ଅଧର୍ମୀ କୌରବ ଦୁର୍ଯ୍ୟୋଧନ, ପରିତ୍ରାଣ। ଯେଉଁ ସତ ଭାଇ ସତରଥି ନେଇ ଘରୁ ଅଙ୍ଗର, ସେମାନଙ୍କ ଉଦ୍ଧତ ମସ୍ତକ ଲଙ୍ଗଳ ଆଗରେ କରିବି କର୍ତ୍ତନ। ପାପପୁରୀ ହସ୍ତିନା କଟକ କରି ଉତ୍ପାଟନ, ଲିଖ୍ୟ ବିବି ସାଗର ଗର୍ଭରେ। ଯାଅ କୃଷ୍ଣ, ବିଳମ୍ବ ହେଲେ ଦେବୀ ତତେ ଉପଯୁକ୍ତ ଶାସ୍ତି। ଅପେକ୍ଷା କର ହୀନମତି ଗୁରୁ କୁଳାଙ୍ଗାର। ହସ୍ତିନା ଭାଗ୍ୟ ଆକାଶ ରାଉ ସମ ଆବିର୍ଭାବ ହୋଇଛି ମୁସଳି। ଦେଖିଲି କେଉଁ ସପ୍ତରଥି ରକ୍ଷା କରିବେ ମୋରି କବଳରୁ। ପ୍ରଜାର ସତ ବଧ କରି ଧର୍ମରାଜ ସିଂହାସନେ କରାଇବି ଅଭିଷିକ୍ତ। ଏ ମୋର ଅଟଳ ପ୍ରତିଜ୍ଞା, ହଁ, ଏ ମୋର ଅଟଳ ପ୍ରତିଜ୍ଞା।
ଗ୍ରାମଦେବତୀ ମନ୍ଦିର। ମହାମାଇ ବନ୍ଦିବାକୁ କାହାର ଚବ, ମହା ଉଗ୍ର ମୂର୍ତ୍ତି ମାତ ଚାହିଁ ଭ୍ରମ। ମୋଚନ କରିବୁ ମାତ ଦୁଃସହତମ, ମୋଚନ କରିବୁ ମାତ ଦୁଃସହତମ। ମହାଶୂନ୍ୟ ନିଜ ଧାମ ଗୋ ମହାମାଇ, ମହାଶୂନ୍ୟ ନିଜ ଧାମ। ଟହ ଟହ ମାଲ ହଲ ଦିଆ ଓଙ୍କାର ଅତି ଘୋର ଯାହା। ଯାଜର ଯୋଗୀ ଗଡ଼କ ସଙ୍ଗୀତ ସାହା, ଯାଜର ଯୋଗୀ ଗଡ଼କ ସଙ୍ଗୀତ ସାହା। କଟକ କାନ୍ତି ସୁଜୟା ମୁଣ୍ଡମାଳିନୀ, କଟକ କାନ୍ତି ସୁଜୟା। ଇଷ୍ଟରେ ତୋହର ମାତ ବାନା ଉଡ଼ାଇ, ଇନ୍ଦ୍ରବର ଲୋଚନ ଭାବରେ ଖେଳାଇ। ଈଶାନ ତୁ ଗୋ ମାଇ ଗୋ ନାରାୟଣୀ, ଈଶାନ ତୁ ଗୋ ମାଇ ଗୋ ନାରାୟଣୀ। ତୋ ପାଦେ ବନ୍ଦୁଛି ମୁଇ ଗୋ ନାରାୟଣୀ, ତୋ ପାଦେ ବନ୍ଦୁଛି ମୁଇ। ଦେଖନ୍ତୁ, ସେଇ ଶାମ୍ବ କୁମାରକୁ କିପରି ନେଇ ଆସୁଛନ୍ତି ପାପୀ ଦୁଶାସନ।
କରିବା ପାଇଁ।
ଓମ୍ କାମାକ୍ଷୀ କାରୁପେଣ।
ସାବଧାନ ଦୁଶାସନ, କୃଷ୍ଣପୁତ୍ର ଶାମ୍ବର ଅଣୁମାତ୍ର କ୍ଷତି କରିପାରିବ ନାହିଁ। କଣ କହିଲ? କୃଷ୍ଣପୁତ୍ର ଶାମ୍ବ ମାର, ସମସ୍ତ ମିଳିତ ଭାବେ ମାର। ନା, ଈଶ୍ୱର ଶାମ୍ବ ଦେହରେ କେହି ମଧ୍ୟ ଟିପ୍ପ ଦେଇପାରିବ ନାହିଁ। କାରଣ ଦୁର୍ଯ୍ୟୋଧନ କନ୍ୟା ଚନ୍ଦ୍ରାବତୀ ଆହ୍ୱାନ କରିଥିଲା ଶାମ୍ବ କୁମାରକୁ। କଣ କହିଲ? ମୋର କନ୍ୟା ଚନ୍ଦ୍ରାବତୀ ଚରିତ୍ର ଚରିତ୍ରହୀନ ସାବାଜ ପାଣ୍ଡବ କଷ୍ଟ ବଳ ହୋଇ ବଳିଆର ଅନ୍ୟାୟକୁ ଦଉଛ ପ୍ରଶ୍ରୟ।
ଅଲଖ ପୁତ୍ର ଦୁର୍ଯ୍ୟୋଧନ, ବାହୁରେ ଯଦି ଅଛି ଶକ୍ତି, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଗଦାଧର। ଅବତୀର୍ଣ୍ଣ ବଳରାମ କର ଧରି ସନତ ମୁସଳ, ଯଦି ବୀର ତୁମେ ରଣ ପାଇଁ ହୁଅ ଅଗ୍ରସର, ନଚେତ୍ ମମ ପରେ ସମର୍ପଣ କର ଶାମ୍ବ ସହ ବନ୍ଧୁ ଚନ୍ଦ୍ରାବତୀ। ଦ୍ୱାର ରହି କିମ୍ବା କରୁଛ ଗର୍ଜନ। ତୋର ପରିତମ ପୁତ୍ର ସେ ବଳପୁର ହରଣ କରିଦେଲ କନ୍ୟା ଚନ୍ଦ୍ରାବତୀ କୁମାର, ସେ କାରଣରୁ ବନ୍ଦୀ କରି ରଖିଅଛ ହସ୍ତିନା କଟକ। ପାର ଯଦି ଯୁଦ୍ଧ କରି ନାଇଁ ତୁମର ବଳରାମ ଯୁଦ୍ଧ ଚାହେଁ ଭୀରୁ ଦୁର୍ଯ୍ୟୋଧନ। ହୁଅରେ ପ୍ରସ୍ତୁତ, ଅସ୍ତ୍ରଶସ୍ତ୍ର ଧରି ନଙ୍ଗଳ ମୂଷଳ ସଦା।
କୃଷ୍ଣ, ଦେଖ ଆଜି ପରାକ୍ରମ ତୋର ଧରି ସନନ୍ତ ମୁସଳ ଉତ୍ପାଟନ କରିବି ମୁଁ ହସ୍ତିନା କଟକ।
ଅନନ୍ତ ସ୍ୱରୂପ ହୋଇ କୃଷ୍ଣ ହଳଧର ଏକ ଲଙ୍ଗ ଆଗେ ହସ୍ତିନା କରିବେ ତାଡ଼ନ। ଏଇ ଯେ ହସ୍ତିନା କରନ୍ତି ତାଡ଼ନ।
ହେ ଅନନ୍ତ, ରକ୍ଷା କର, ନହିଲେ ନିମିଷେ ଭାସିଯିବ ହସ୍ତିନା କଟକ।
ଦେଖନ୍ତୁ କେଶବ, ଘୁରିଯାଏ ପୃଥିବୀ, ଘୁରିଯାଏ ଶୂନ୍ୟ ମହାଶୂନ୍ୟ, ଘୁରିଯାଏ ଗ୍ରହ ତାରା। ବିଳମ୍ବ ହେଲେ ହବ ବ୍ରହ୍ମାଙ୍କ ସର୍ଜନା।
ପିତାମହ, ପିତାମହ, ନିମିଷକେ ଧ୍ୱଂସ ହୋଇବ ବୈଭବ ମୋହର, କିଛି କର ପ୍ରତିକାର। ହେ କେଶବ, କିଛି କର ପ୍ରତିକାର, ନହିଲେ ନିମିଷକେ ଧ୍ୱଂସ ହୋଇବ ହସ୍ତିନା କଟକ।
କିନ୍ତୁ ପ୍ରଭୁ ବଳଦେବ ପୁତ୍ର ସହ ବଧୂ ଚନ୍ଦ୍ରାବତୀଙ୍କୁ ନ ପାଇଲେ ପାଶେ କ୍ରୋଧ ତାଙ୍କ ନ ହୋଇବ ଶାନ୍ତି।
ହେ କେଶବ, ଦେଲି ମୁଁ ସମ୍ମତି, ଶାମ୍ବ ହସ୍ତେ କନ୍ୟା ଚନ୍ଦ୍ରାବତୀକୁ ଅର୍ପଣ କରି ଶରଣ ନେବି ପ୍ରଭୁ ବଳଦେବଙ୍କ ପାଦ ପାନ୍ତରେ। ତେବେ ମୁଁ ଆସୁଛି କେଶବ।
ରେ ମହାମାନୀ ଦୁର୍ଯ୍ୟୋଧନ, ଶତରଥୀ ସଙ୍ଗେ ଘେନି ବୋଲାଉଛୁ ବୀର ପରା ତୁଇ। ସମ୍ମୁଖକୁ ମୋର ଡାକ ଡାକରେ ନିର୍ଲଜ। ଆସନ୍ତୁ ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଜୟରଥ ସଙ୍ଗେ ଘେନି ଶଲ୍ୟ ଅଶ୍ୱତ୍ଥାମା, ସ୍ୱର୍ଗପୁର ବଜ୍ର ଧରି ଆସନ୍ତୁ ମଗବା, ଆସନ୍ତୁ ସମାନ ଧରି କାଳପାଶ। 33 କୋଟି ଦେବତାଙ୍କ ସହ ଚନ୍ଦ୍ର ସମୀରଣ ବରୁଣ କୁବେର ପାତାଳୁ ବାସୁକି ସହ ସ୍ୱୟଂ ସଦାଶିବ ନ ମାନିବି ହସ୍ତାଗର ହସ୍ତିନାକୁ ଫିଙ୍ଗି ଦେବି ସାଗର ସଲିଳେ।
ଦୁଃଖ ପାଏ ନୀତି ରଖିଲା ଘୋଡ଼େଇ, ସୁଖ ପଛେ କଲି ମୁଁ ବୁଣି। ମିଛକୁ କରିବି ତୋଟାରେ ଗହଣା, ତେଣୁ ଜୀବନରେ ହେଲି ବାଟବଣା। ଜାଣି ମୁଁ ନଥିଲି ଶେଷ ପରିଣାମ, ଜାଣି ମୁଁ ନଥିଲି ଶେଷ ପରିଣାମ, ରହିଥିବି ସେଇ ତାପର ଘର। ହେ ଈଶ୍ୱର ମୋତେ କ୍ଷମା କର, ହେ ଈଶ୍ୱର ମୋତେ କ୍ଷମା କର।
ହେ ନୃସିଂହ ଅବତାରୀ ଅନନ୍ତ ଅନୁତପ୍ତ ଦୁର୍ଯ୍ୟୋଧନ ଅଶ୍ରୁ ବର୍ଷଣ କରି ଆପଣଙ୍କ ନିକଟରେ ଦଣ୍ଡାୟମାନ ହୋଇଛନ୍ତି। କ୍ଷମା କଟାକ୍ଷରେ ଚାହିଁ କ୍ଷମା ପ୍ରଦର୍ଶନ କରନ୍ତୁ ପ୍ରଭୁ।
ନା, ମୁଁ ଦୁର୍ଯ୍ୟୋଧନ କ୍ଷମା ଚାହେଁ ନା। ମୁଁ ଚାହେଁ ମୋ ପୁତ୍ର ସହ ବଧୂ ଚନ୍ଦ୍ରାବତୀ।
ହେ ଅନନ୍ତ ସ୍ୱରୂପୀ ବଳଦେବ ଠାକୁର, କ୍ରୋଧ ସମ୍ବରଣ କରି ଦେଖନ୍ତୁ। ଶାମ୍ବ ହସ୍ତେ ଚନ୍ଦ୍ରାବତୀ କରିଣ ଅର୍ପଣ ଆପଣଙ୍କର ସ୍ୱର୍ଣ୍ଣପର୍ଣ୍ଣ ହେଉଛି। ମତେ କ୍ଷମା ଦିଅନ୍ତୁ ବଳଦେବ।
ଜୟ ବଳଦେବ ଠାକୁରଙ୍କର ଜୟ, ବଳଦେବ ଠାକୁରଙ୍କର ଜୟ, ବଳଦେବ ଠାକୁରଙ୍କର।
ହେ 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 ହା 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 ହା। ଅଧର୍ମୀ ଦୁର୍ଯ୍ୟୋଧନ, ଗୋପାଳ ବରୁଜାକୁ ପରିହାସ କରୁଥିଲେ, ଏ ଆଜି ହେଲା ତୋର କନ୍ୟାର ଶ୍ୱଶୁର। ମୁଁ ଶକୁନି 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 ସମୂଳେ କୁରେ କୁରୁବଂଶ ନୀରେ ନିପାତ।